କଟକ ରିଭର ଫ୍ରଣ୍ଟର ବହୁତ ଜରୁରୀ ଥିଲା। ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିଲା ପରେ ସେ ଘୋଷଣା କରିଥିଲେ 200 କୋଟି ଟଙ୍କା କଟକ ମହାନଦୀ ରିଭର ଫ୍ରଣ୍ଟ ବନେଇବା ପାଇଁ। ତେଣୁ ତାକୁ ଆମେ ଆମର ଯେଉଁ ଜନାଗ୍ରହ ଅଛି, ତାଙ୍କୁ ଆମେ ଦେଇଥିଲୁ ବନେଇବା ପାଇଁ। ସେମାନେ ଗୋଟେ DPR ବନେଇଥିଲେ ଏବଂ ପ୍ରେଜେଣ୍ଟେସନ୍ ମଧ୍ୟ ଆଜି ଦେଖେଇଲେ। ସେଥିରେ ଦୁଇଟା ଫେଜ୍ରେ, ଯେଉଁଟା ବାଲି ଯାତ୍ରା ପଡ଼ିଆ ଅଛି ସେଟା ଗୋଟେ ଫେଜ୍ ଏବଂ ତାପରେ ଯେଉଁ ଇଣ୍ଡିଆନ୍ ଅଏଲ୍ ପାଖରେ ଅଛି ଆଉ ଗୋଟେ ଫେଜ୍। ଦୁଇଟା ଫେଜ୍ରେ କେମିତି ଡେଭଲପ୍ କରାଯାଇପାରିବ, ଇକୋ ଫ୍ରେଣ୍ଡଲି କେମିତି ହେବ, ଲୋକମାନଙ୍କ ପାଇଁ କେମିତି ସୁବିଧାଜନକ ହୋଇପାରିବ, କେମିତି ପାର୍କିଂର ବ୍ୟବସ୍ଥା ହୋଇପାରିବ, ସେଠି ଲୋକମାନେ କେମିତି ମର୍ଣ୍ଣିଂ ୱାକ୍ କରିପାରିବେ, ଏକ୍ସରସାଇଜ୍ କରିପାରିବେ, ଜିମ୍ର ବ୍ୟବସ୍ଥା ହେବ, ଖେଳିବାର ବ୍ୟବସ୍ଥା ହେବ, ଏ ସବୁ କଥାକୁ ଚିନ୍ତା କରିକି ଦେଖିକି ସେମାନେ ଗୋଟେ ପ୍ରେଜେଣ୍ଟେସନ୍ ଆଜି ଦେଖେଇଲେ। ତାପରେ ବି ମଧ୍ୟ ଆମର 1 ତାରିଖ ଦିନ ଯେଉଁ ସାବରମତୀ ଯିଏ ବନେଇଛନ୍ତି ପଟେଲ ଆଣ୍ଡ ଗ୍ରୁପ୍, ସେମାନେ ମଧ୍ୟ ଆସୁଛନ୍ତି। ସେମାନେ ଏଇ DPRକୁ ଦେଖିବେ ଏବଂ ଆକୁ ମଧ୍ୟ ଆଲୋଚନା କରିବେ। ଆଉ ଯଦି କିଛି ନୂଆ ଏଡ଼୍ କରିବାର ଥିବ, ଆଉ କେମିତି ସୌନ୍ଦର୍ଯ୍ୟକରଣ ହେଇପାରିବ, ତାକୁ ମଧ୍ୟ ସେମାନେ ଦେଖିବେ ଏବଂ ସବୁକୁ ଚିନ୍ତା କରିକି ପୁଣି ବନେଇକି ଖୁବ୍ ଜଲ୍ଦି ଆକୁ ଆମେ RFP ଆରମ୍ଭ କରିବୁ, ବାହାର କରିବୁ ଏବଂ ତୁରନ୍ତ ଏ କାର୍ଯ୍ୟକୁ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
କେବଳ
ଆଜି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ଆମର ଅଫିସର୍ସ ମାନେ ସମସ୍ତେ ଉପସ୍ଥିତ ଥିଲେ। ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ହେଲା ଏବଂ ଖୁବ୍ ଜଲ୍ଦି ଆକୁ ଗୋଟେ କମିଟି କରିକି CDA ଏ କାମକୁ ତ୍ୱରାନ୍ୱିତ ଗତିରେ ଆରମ୍ଭ କରିବ।
ଏଇ ପ୍ରକଳ୍ପ ମଧ୍ୟରେ କେବଳ ଆମ୍ୟୁଜମେଣ୍ଟ ପାଇଁ ଫୋକସ୍ ଦିଆଯାଉଛି ନା ଆମର ଓଡ଼ିଆ ଅସ୍ମିତା, ଓଡ଼ିଆର ଯେଉଁ ଇଏ ରହିଛି ତାକୁ ଟୁରିଜିମକୁ ଫୋକସ୍ କରିବା ପାଇଁ?
ଦେଖନ୍ତୁ, ସବୁବେଳେ ଆମେ କହି ଆସିଛୁ, ଓଡ଼ିଆର ଅସ୍ମିତାକୁ ରକ୍ଷା କରିକି ଏସବୁକୁ କରାଯିବ, ଇକୋ ଫ୍ରେଣ୍ଡଲି ହେବ, ସେଠି କେମିତି ଗଛ ମଧ୍ୟ ଲାଗିପାରିବ, ଗ୍ରିନେରୀ ହେବ, ଲୋକମାନଙ୍କ ପାଇଁ ପରିବେଶର ସୌନ୍ଦର୍ଯ୍ୟତା କେମିତି ରହିବ, ଇଏ ସବୁକୁ ପରିବେଶକୁ ଚିନ୍ତା କରିକି, କଟକ ସହରକୁ ଚିନ୍ତା କରିକି, କଟକର ଲୋକଙ୍କର ଚଳଣି ଅସ୍ମିତାକୁ ଚିନ୍ତା କରିକି ସେଠି ମହାନଦୀ ରିଭର ଫ୍ରଣ୍ଟ ବନିବାକୁ ଯାଉଛି।
ଟୋଟାଲ ସାର୍, କେତେ ଏକର ଲ୍ୟାଣ୍ଡରେ କାମ ହେବ, କ'ଣ କ'ଣ ଷ୍ଟ୍ରକ୍ଚର ରହିବ?
ସେଟା ଟୋଟାଲ ଦୁଇଟା ଫେଜ୍ରେ ହେଉଛି। ଯେଉଁଟା ଆମର ଅଛି 60 ଏକର ପାଖାପାଖି ଜମି, ଯେଉଁଟା ବାଲିଯାତ୍ରା ହେଉଥିଲା, ପୁଣି ସେପଟକୁ ବି ଆହୁରି ଶହେ କେତେ ଏକର, ଏମିତି କରି ଗୁଡ଼ାଏ ଜମି ହେଉଛି। ଆହୁରି କିଛି ଜାଗା ତାକୁ ସେମାନେ ଡିମାର୍କେଟ୍ କରୁଛନ୍ତି ଏବଂ ସେଠି ରୋଡ଼ର ବ୍ୟବସ୍ଥା ମଧ୍ୟ କରାହେଉଛି। ଏସବୁକୁ ଦେଖିକି ଟୋଟାଲ 282 ଏକର ଜମି ଅଛି। 282 ଏକର ଜମି ଉପରେ ଆକୁ ଡେଭଲପ୍ କରାଯାଉଛି।
କେତେ ବର୍ଷ ସରିବ ଆଉ ଯେଉଁ କମିଂ ବାଲିଯାତ୍ରା ଆସୁଛି ତା କେମିତି କ'ଣ?
ଦେଖନ୍ତୁ, ବାଲିଯାତ୍ରା ପୂର୍ବରୁ, କମିଂ ବାଲିଯାତ୍ରା ପୂର୍ବରୁ ଆମେ କିଛି ଆଖିଦୃଶିଆ କାର୍ଯ୍ୟ କରିବା ପାଇଁ ଚାହୁଁଛୁ, ଯେଉଁଟାକୁ ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ବାଲିଯାତ୍ରାରେ ମଧ୍ୟ ଲୋକମାନେ ତାକୁ ବ୍ୟବହାର କରିପାରିବେ, ତାଙ୍କର ବ୍ୟବହାର ଯୋଗ୍ୟ ହେଇପାରିବ, ସେଇଭଳିଆ କାର୍ଯ୍ୟ ଆଗେ ଆମେ କରିବା ପାଇଁ ଚାହୁଁଛୁ।
ସାର୍, NGT issue ଗୋଟେ ରହୁଛି।
ଦେଖନ୍ତୁ, NGT ଇସ୍ୟୁକୁ ଆମେ ଲକ୍ଷ୍ୟ କରିକି, NGTର ଗାଇଡ଼ଲାଇନକୁ ଲକ୍ଷ୍ୟ କରିକି ଆମେ ତାକୁ କରିବାକୁ ଯାଉଛୁ।
ସାର୍, ଯେମିତି କହୁଥିଲେ ସାବରମତୀ ପ୍ରୋଜେକ୍ଟର ମେନ୍
ସାବରମତୀ ପ୍ରୋଜେକ୍ଟ ଆଉ ଏଠି ଯେଉଁ କଥା NGT କଥା ଭାଇ ଉଠେଇଲେ, NGT କଥାକୁ ଲକ୍ଷ୍ୟ କରିକି ଆମେ ତାକୁ ବନେଇବାକୁ ଯାଉଛୁ, ଯେଉଁଠିକି NGTର ବି କୌଣସି ପ୍ରୋବ୍ଲେମ୍ ରହିବ ନାହିଁ କି ସାଧାରଣ ଲୋକଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ କଟକର ଅସ୍ମିତାରେ କିଛି ଅସୁବିଧା ହେବ ନାହିଁ। କଟକର ଅସ୍ମିତାକୁ ଲକ୍ଷ୍ୟ କରି, କଟକର ଜନସାଧାରଣଙ୍କର ନିତ୍ୟ ବ୍ୟବହାର୍ଯ୍ୟର ଆବଶ୍ୟକତାକୁ ଅନୁଭବ କରି ତାକୁ କରାଯାଉଛି। 3 ବର୍ଷ ଭିତରେ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ ତା ପାଇଁ।
କଟକର ଅନେକ ଗୁଡ଼ିଏ ସ୍ଥାନ ଯେଉଁ ପ୍ରପର୍ଟି ଅଛି, ଗଭର୍ଣ୍ଣମେଣ୍ଟର ପ୍ରପର୍ଟିରେ ବସ୍ତି ଯଦି ହେଇଛି, ସେ ବସ୍ତିକୁ ଭାଙ୍ଗିକି ସାର୍ କରିବେ ନା ନାଇଁ ବସ୍ତିର ଥାଇକିନା ମଧ୍ୟ କରିବେ?
ସାର୍, project cost କେତେ ସାର୍?
ନାଇଁ, ଆମେ ଚିନ୍ତା କରୁଛୁ ତାକୁ ଆଡ଼ଜଷ୍ଟ କରିବା ପାଇଁ, ସେମାନଙ୍କୁ ଆଫୋର୍ଡେବଲ୍ ହାଉସ୍ ଦେଇକି ତାଙ୍କୁ ଉଠାଇବା ପାଇଁ କରିକି ଆମେ ସମ୍ପୂର୍ଣ୍ଣ ଏରିଆକୁ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଇଏ ପାଖାପାଖି 300 କୋଟିରୁ ଅଧିକ ହେବ ପ୍ରାୟ, ମୋତେ ଲାଗୁଛି ହେଲା ବେଳକୁ 400 କୋଟି ପାଖାପାଖି। ଏମାନେ ରାଫ୍ ଏଇନା କରିଛନ୍ତି 300 କୋଟିରୁ ଉର୍ଦ୍ଧ୍ୱ, 400 କୋଟିରୁ ଉର୍ଦ୍ଧ୍ୱ ଲାଗିବ ବୋଲି ମୋତେ ଅନୁଭବ ହେଉଛି। ସମ୍ପୂର୍ଣ୍ଣ ହେଲା ପରେ ଜଣାପଡ଼ିବ କେତେ ଟଙ୍କା ଆସୁଛି।